ହଜମ ହେଉନି ସଂଗ୍ରାମଙ୍କ ଲୋକପ୍ରିୟତା। ଦଳ ଭିତରେ ରହି ଦଳୀୟ ନେତାଙ୍କ ପ୍ରତି ଅସହିଷ୍ଣୁ ମନୋଭାବ। ସଂଗ୍ରାମଙ୍କ ବଢ଼ୁଥିବା ଲୋକପ୍ରିୟତା ଏବେ ଦଳୀୟ ନେତାଙ୍କ ବଦହଜମର କାରଣ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଯାଜପୁର ଗସ୍ତରେ ସଂଗ୍ରାମକୁ ବିରୋଧ କରିବାକୁ ହୋଇଥିଲା ଯୋଜନା। ବାଛି ବାଛି ସଂଗ୍ରାମ ସମର୍ଥକଙ୍କ ହାତରୁ ଫୋପଡ଼ା ଯାଉଥିଲା ପ୍ଲାକାର୍ଡ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କିଛି ଲୋକ ସଂଗ୍ରାମ ସମର୍ଥକଙ୍କ ହାତରୁ କାଢ଼ି ନେଉଛନ୍ତି ପ୍ଲାକାର୍ଡ, ଆଉ ସେଇ ପ୍ଲାକାର୍ଡକୁ ପୋଖରୀ ମଧ୍ୟକୁ ଫୋପାଡ଼ି ଦେଉଛନ୍ତି, ଯାହାକୁ ଦେଖି ଯାଜପୁରବାସୀ କହିଲେଣି, କିଛି ଅସହିଷ୍ଣୁତା ନେତା ସଂଗ୍ରାମଙ୍କ ଲୋକପ୍ରିୟତାକୁ ହଜମ ନ କରି ଏଭଳି ହୀନ ରାଜନୀତି କରୁଛନ୍ତି। ଦଳ ଭିତରେ ରହି ରୁଖିଆ ପୋକ ପରି ଦଳକୁ ଖୋଳ କରିବାକୁ ଚଳାଉଛନ୍ତି କି ଯୋଜନା? ଏକ ହୋଇ ଲଢ଼ିବା ପରିବର୍ତ୍ତେ ବିଭାଜନ ମାନସିକତା ନେଇ କରୁଛନ୍ତି ଏଭଳି ହୀନ କାର୍ଯ୍ୟ। ପୂର୍ବରୁ ସଂଗ୍ରାମଙ୍କ ଉପରେ ଆକ୍ରମଣ, ଏବେ ତାଙ୍କ ପ୍ଲାକାର୍ଡ ଫୋପାଡ଼ିବା ସୂଚାଇ ଦେଉଛି, ଯାଜପୁର ବିଜେପିରେ ବୃଦ୍ଧି ପାଉଛି ସଂଗ୍ରାମଙ୍କ ଲୋକପ୍ରିୟତା, ଯାହାକୁ ହଜମ କରିପାରୁନାହାନ୍ତି କିଛି ନେତା। Bureau report, Konark news 24।